ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ୍ରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ଏଇଠି ମୁଁ ରେଡ଼ି ହେଇଯାଇଛି। କ'ଣ ପାଇଁ ରେଡ଼ି ହେଇଛି? ଆମେ ଯାଉଛୁ, ମୋ ପୁଅର ସ୍କୁଲରେ ଆଜି ଆନୁଆଲ୍ ଡେ ସେଲିବ୍ରେସନ୍ ଅଛି। ସେଇଥିପାଇଁ ଇଭିନିଂ 4ଟାରୁ ଡକା, ଆକ୍ଚୁଆଲି 4ଟା ତ ନୁହଁ, 4:30ରୁ ଡକା ହେଇଥିଲା। ତ ଗାଡ଼ି ପାର୍କିଂରେ ଟାଇମ୍ ଲାଗେ କହିକି ଆମେ ଏଇଟା 4ଟା ବେଳେ ବାହାରି ଯାଇଥିଲୁ। ପୁଅ, ମୁଁ ଆଉ ଜଣେ ଝିଅ ଆମ ପାଖରେ ରୁହନ୍ତି ସିଏ, ଆମେ ତିନି ଜଣ ଯାଇଥିଲୁ। ତ ଦେଖନ୍ତୁ, ଏଇଠି ମୁଁ ଗାଡ଼ି ବାହାର କରୁଛି। ଶୀତ ବହୁତ ହେବ କହିକି ଆମେ ସ୍ୱେଟର ଫେଟର ପିନ୍ଧିଦେଇଛୁ ଅଲରେଡ଼ି, କାହିଁକିନା ସନ୍ଧ୍ୟା ହେଲା ମାନେ ଖୋଲା ପଡ଼ିଆ ତଳେ ଫଙ୍କସନ୍ ହେଉଛି, ପଡ଼ିଆରେ ବହୁତ ଜୋର ପବନ ହୁଏ, ଶୀତ ବି ଲାଗିବ। କେତେ ପୁଣି ବ୍ୟାଗରେ ଭରିକି ନେବୁ କହିକି ଏଇଠି ଏକାଥରେ ମୁଁ ପିନ୍ଧି ଦେଇକି ବାହାରି ଯାଇଛୁ। ହେଲେ ଆମେ ତିନି ଜଣ ଏଇଠି ବାହାରି ଯାଇଛୁ ସ୍କୁଲ ପାଇଁ।
ପୁଅର ଟ୍ୟୁସନ୍ କେତେବେଳେ ଥାଏ? ମାନେ ହେଲେ ସନ୍ଧ୍ୟା ବେଳୁ 3:30ରୁ କେତେ? 5ଟାରୁ।
ତ ଫାଇନାଲି ଆମେ ସ୍କୁଲ ପହଞ୍ଚି ଯାଇଛୁ, ଗାଡ଼ି ବି ପାର୍କ କରିଦେଇଛୁ। ଦେଖନ୍ତୁ, ମାନେ ଆକ୍ଚୁଆଲି ସୁନ୍ଦରଗଡ଼ର 70% ଛୁଆ ଏଇ ସ୍କୁଲରେ ପାଠ ପଢ଼ନ୍ତି। ତ ଭିଡ଼ ଏତେ ହୁଏ ଯେ ପାର୍କିଂ ପାଇଁ ଜାଗା ହୁଏନି, ସେଥିପାଇଁ ସବୁବେଳେ ଟିକେ ଜଲ୍ଦି ଆସିବା ପାଇଁ ପଡ଼େ। ଆଉ ଦେଖନ୍ତୁ, ଏଇଟା ହେଲା ମୋ ପୁଅର school, sixth annual day celebration ହେଉଛି। ପୁଅ ପାର୍ଟିସିପେଟ୍ କରିନି, ଆକ୍ଚୁଆଲି ସେ ଡାନ୍ସରେ ଇଣ୍ଟରେଷ୍ଟେଡ଼ ନୁହଁ, ଆଉ ଟିକେ ମୋତେ ବି ନେବା ଆଣିବା ପାଇଁ ସୁବିଧା ନାହିଁ କହିକି ମୁଁ ତାକୁ ଏଥର ପାର୍ଟିସିପେଟ୍ କରେଇନି। ଚାଲନ୍ତୁ ଦେଖିବା ସ୍କୁଲ ଭିତରେ କେମିତି ଖ୍ରୀଷ୍ଟମାସ ହାଉସ୍ ଦେଖନ୍ତୁ ତିଆରି ହେଇଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ କି ସଜେଇଛନ୍ତି।
Gentlemen, may I request all of you to rise and join me in welcoming our chief guest with a thunderous round of applause as they make their way, led by the resounding beats of our band.
ବଢ଼ିଆ stage ତିଆରି ହେଇଥିଲା, ଛୁଆମାନେ ଭଲ ଡାନ୍ସ ବି କଲେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଗୋଟେ ପରେ ଗୋଟେ। ଏଇଟା ଦେଖନ୍ତୁ, ଗେଷ୍ଟ ଆସିଲେ, ଯାହାଙ୍କୁ ବି ଚିଫ୍ ଗେଷ୍ଟ ରଖା ହେଇଥିଲା। ଦେଖନ୍ତୁ, ଗୋଟେ ପରେ ଗୋଟେ ପରଫର୍ମାନ୍ସ ଷ୍ଟାର୍ଟ ହେଇଯାଇଛି।
You put your right hand in, you put your right hand out.
Finally ମୋର ଫେଭରେଟ୍ ସମ୍ବଲପୁରୀ ନାଚ ଦେଖନ୍ତୁ।